ବୁଝିବା ସମସ୍ତ ରହସ୍ୟ। ତେବେ ଚାଲନ୍ତୁ ଯୁବରାଜ। ଆରେ ଦେଖିଲେ ଯେ କରଣୀ ବସି ଅଛି ପଚାରିଲା ଆସିଲ କାହିଁ?
ମାନେ କାହିଁ ପାଇଁ ଆସିଛ ଏଠାକୁ?
ଦେବୀ, ଆରେ କହୁଛୁ ଶ୍ରୀରାମ ସୀତାକୁ ଆମ୍ଭେ ଖୋଜୁଛୁ, ସୀତାକୁ ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ତାଙ୍କର ଘରଣୀ ନେଇଛି ଚୋରାଇ, କିଏ ନେଇଛି ଚୋରାଇ, ପ୍ରଭୁଙ୍କ ଆଦେଶେ ଆମେ ଖୋଜିବା। ଦେବୀ, ଆମ୍ଭେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ତାଙ୍କ କରଣୀକୁ କିଏ ନେଇଛି ଚୋରାଇ, ଅହର୍ନିଶି ଖୋଜୁଛୁ ସୀତାଙ୍କୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ହେଲେ ତୁମ୍ଭେ କିଏ ଦେବୀ?
ମୁଁ ସ୍ୱୟଂ ପ୍ରଭାନାରୀ ଏ ମହାରାପୁରେ। ରାବଣ ବନ୍ଦୀ କରିଛି, ରାବଣ ବନ୍ଦୀ କରିଛି ଜନକ କୁମାରୀ ବୀର, ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତେ। ଏ ପୁରାର ଶୀଘ୍ର ବୀର, ଏ ପୁରାର ଶୀଘ୍ର ବୀର, ପ୍ରସ୍ଥାନ କରାୟ ବୀର, ପ୍ରସ୍ଥାନ କରା। ବୀରମାନେ, ମୁଁ ସ୍ୱୟଂ ପ୍ରଭାନାରୀ ଏ ମୋହରପୁରୀ। ରାବଣ ଚୋରାଇ ନେଇଛି ଜନକ କୁମାରୀ। ଜଳପାନ କରି ସର୍ବେ ନେତ୍ରେ ଦେଇ ହସ୍ତେ ଏ ପୁରରୁ ଶୀଘ୍ର ପ୍ରସ୍ଥାନ କର ବୀର।
ଯଥା ଦେବୀ। ଆରେ ଜଳପାନ ବୋଲି ସମସ୍ତ।
ବିଶେଷ ଘୋଷଣା, ଗଗନ ପାଇକରାୟ ହନୁମାନ ଲୀଳାରେ ମୁଗ୍ଧ ହୋଇ 201 ଟଙ୍କା ପୁରସ୍କୃତ କରିଛନ୍ତି। ସୋ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆରେ କାହୁ
ନ ଦେଖିଣ ଋଷି ଦୁହି ଯାଇ ମିଳିଲେ ସେ